ଏବଂ ଆପଣ ସମସ୍ତେ ଜାଣିଛନ୍ତି ବିଜେଡ଼ିରେ ଅଲ୍ is not well. ମୋ ସହଯୋଗୀ ଦିବ୍ୟଜ୍ୟୋତି ମହାନ୍ତି ଯେମିତି କହୁଥିଲେ ଏବଂ ଲଗାତାର ଅର୍ଗସରେ ଖବର ପ୍ରସାରଣ ହେଇ ଆସିଛି ଯେ ଯେତେବେଳେ ଆପଣ ଦେଖନ୍ତୁ ଗତକାଲି ତାଙ୍କର ସମାବେଶ ହେଲା ସାରକୁ ନେଇକି, କୃଷକଙ୍କୁ ନେଇକି, କିନ୍ତୁ ସେଇଥିରେ ଦୁଇ ପୂର୍ବତନ କୃଷକ ମନ୍ତ୍ରୀ, କୃଷି ମନ୍ତ୍ରୀ ଏବଂ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅରୁଣ ସାହୁ ଅନୁପସ୍ଥିତ ରହିଲେ। ଖାଲି ଏଇମାନେ ନୁହଁ, ଯେଉଁମାନେ ପାଣ୍ଡିଆନ ବାବୁଙ୍କୁ ପରୋକ୍ଷରେ ଟାର୍ଗେଟ କରିଥିଲେ ସେମାନେ କେହି ବି ଆସିନଥିଲେ। ସେ ଅଶୋକ ପଣ୍ଡା ହୁଅନ୍ତୁ, ସେ ବଦ୍ରି ପାତ୍ର ହୁଅନ୍ତୁ, ସେ ଭୂପିନ୍ଦର ସିଂ ହୁଅନ୍ତୁ, କାହାକୁ ଦେଖିବାକୁ ମିଳିଲାନି। ଇଭିନ୍ ବବି ଦାସ ନଥିଲେ, ଡାନି ଘଡ଼େଇ ଥିଲେ। ଏବଂ ଅଲ୍ is not well ବିଜେଡ଼ିରେ। ଏବଂ ବିଜେଡ଼ିର ଯେଉଁ କୁହାଳିଆ ନେତା ନେତ୍ରୀମାନେ ସାମ୍ନାକୁ ଆସି କହୁଛନ୍ତି ଯେ ଏ ଖବର କରାଯାଉଛି। ଆଜ୍ଞା, ଆପଣଙ୍କ ଦଳର ନେତ୍ରୀମାନେ କହୁଛନ୍ତି ବସ୍ତ୍ରହରଣ ବେଳେ ଧୃତରାଷ୍ଟ୍ର ଚୁପ୍ ରହୁଛନ୍ତି, ଭଣ୍ଡ ସନ୍ନ୍ୟାସୀ। ଏବଂ ଏ ଭଣ୍ଡ ସନ୍ନ୍ୟାସୀ ପାଣ୍ଡିଆନଙ୍କୁ ସିଧାସଳଖ ନହେଲେ ବି ପରୋକ୍ଷରେ ଟାର୍ଗେଟ କରିଛନ୍ତି ଶ୍ରୀମୟୀ ମ୍ୟାଡମ, ଶ୍ରୀମୟୀ ମିଶ୍ର, ଯିଏ ହେଉଛନ୍ତି ଜେନେରାଲ ସେକ୍ରେଟାରୀ ବିଜେଡ଼ିର ୱିମେନ୍ ଆଫେୟାର୍ସ କମିଟିର। ଏବଂ ଯେଉଁ କଥା ଆସୁଛି ଯେ ବାରମ୍ବାର ଏ ଘଟଣା, ଦେବାଶିଷ ସାମନ୍ତରାୟ ସିଧାସଳଖ କହିଲେ ଯେ ପାଣ୍ଡିଆନଙ୍କର କିଛି ଅବଦାନ ନାହିଁ ଏବଂ ପାଣ୍ଡିଆନ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ କାହିଁକି ଅବଗତ କରାଇ ନଥିଲେ ପ୍ରଶ୍ନ ଉଠାଇଲେ। ପ୍ରଫୁଲ୍ଲ ମଲ୍ଲିକ କହିଲେ ଠିକ୍ ଦିଶାରେ ଯାଉନି ଏବଂ ତାଙ୍କୁ ସସ୍ପେଣ୍ଡ, ସେ ନିଜେ ଛାଡ଼ିଦେଲେ, ତାଙ୍କୁ ସସ୍ପେଣ୍ଡର ନାଟକ କରାଗଲା। ଯଦି ସାହସ ଅଛି ତାହେଲେ ଦେବାଶିଷ ସାମନ୍ତରାୟଙ୍କୁ ସସ୍ପେଣ୍ଡ କରନ୍ତୁ। ଦକ୍ଷିଣରେ ଲାଲବିହାରୀ ହିମିରିକା କହିଲେ ମୁଁ 8 ବର୍ଷ ହେଲା ନବୀନ ବାବୁଙ୍କୁ ଭେଟି ପାରୁନଥିଲି। ଲାଲବିହାରୀ ହିମିରିକା, ଏନ୍ ଭାସ୍କର ରାଓ ଦୁଇ ଜଣ ଯାକ ଇସ୍ତଫା ଦେଲେ। ବାଲେଶ୍ୱରରେ ହାଟରେ ପରି ଦାଣ୍ଡରେ ଗଡୁଛି ବିଜେଡ଼ିର କଳି। ଗୋଟେ ପଟେ ଆର୍ କେ ଜେନା, ରବୀନ୍ଦ୍ର ଜେନାଙ୍କ ସମର୍ଥକ, ଆଉ ଗୋଟେ ପଟେ ଜ୍ୟୋତି ପାଣିଗ୍ରାହୀଙ୍କ ସମର୍ଥକ। ଇଭିନ୍ ସୁକାନ୍ତ ନାୟକ ଯେ ପ୍ରାର୍ଥୀ ହେଇଥିଲେ ସେ କହୁଛନ୍ତି ଆଉ ଜଣେ ମହିଳା ପ୍ରାର୍ଥୀଙ୍କୁ ଯିଏ ହାରିଛନ୍ତି ତାଙ୍କୁ କହୁଛନ୍ତି ସୁବାସିନୀ ସାହୁଙ୍କୁ ଯେ ସାଇବେରିଆନ ପକ୍ଷୀ, ତାକୁ ନେଇକି ଶଶି ସାହୁ ତାଙ୍କ ସ୍ୱାମୀ ଯିଏ ବିଜେଡି ନେତା ସେ ବିଷୋଦ୍ଗାର କରୁଛନ୍ତି। ଏବଂ ବିଜେଡି ଭାଙ୍ଗିଗଲା, କ୍ଷମତାରୁ ଗଲା ପରେ ଭାଙ୍ଗିଯିବ, ଯେଉଁ ଏକ୍ସପର୍ଟ ମାନେ ଯେଉଁ ମତ ଦେଉଥିଲେ ଏ ବିଦ୍ରୋହ ସେଇ ରୂପ ନେଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।